ଆୱାର ହେଇଗଲା, ଇଏ ରଖା ହେଇକି ହେଇଗଲାଣି। ଆଉ ଏଇଠି ଆମ କଦଳୀ ପତ୍ର ଆମେ ଆଣିଥିଲୁ, ସେଇଟା ପୋଡ଼ା ହେଇ ଷ୍ଟାର୍ଟ ହେଇଗଲାଣି। ଗୋଟେ ତ ହେଇଗଲା, ଆଉ ଗୋଟେ ଲେୟାରକୁ କରିଦେବା। ଆଉ ମାଟି ହାଣ୍ଡି ବି ତାର କାମରେ ଇଏ ହେଇଗଲାଣି। ମାମା, ମାଟି ହାଣ୍ଡିରେ ପୋଡ଼ିବୁ କି? ମାଟି ହାଣ୍ଡିରେ ପୋଡ଼ିବୁ? କେବେ ତ ଆମେ ଇଏ ନନଷ୍ଟିକ୍ ପ୍ୟାନ୍ରେ হয়, ମୁଁ ଦେଖିଥିଲି ୟୁଟ୍ୟୁବରେ ପୋଡ଼ା ପିଠା। ଆଉ କେବେ ତ ସେଇଥିରେ ଖାଇନୁ, ଡାଇରେକ୍ଟଲି ମାଟି ହାଣ୍ଡିରେ ଖାଇବୁ। ବଢ଼ିଆ କଥା ଏଟା। ତ ହେଇଗଲା ଫାର୍ଷ୍ଟ ଲେୟାର। ଆଉ ଉପରେ ଏବେ ଯୋଉ ହେଇଛି, ସେଇଟା ରଖାହବ। ଏବେ ଘିଅ ପଡ଼ିଲା। ଘିଅ ପଡ଼ିଲା କି ବାହାରିଲା ବେଳକୁ ଭଲ କି ବାହାରିବ। ଠିକ କଥା ତ? ହଁ। ଏବେ ଆମର ଇଏ ଯୋଉ ହେଇଛି କଣା କୁହନ୍ତି ମତେ ଜଣା ନାହିଁ। ଏବେ ଆକୁ ଏଇଥିରେ ବସେଇଦେବା। ଅଧା ଇଏ ତ ସରିଗଲାଣି, ଆଉ ଅଧା ବାକି ଅଛି। ଜାଗା ହବ? ଜାଗା ହବ?
ଚେଷ୍ଟା କରୁଛି ହେବା ପାଇଁ।
ମମି ବହୁତ ଚେଷ୍ଟା କରୁଛି। ତ ହେଇଗଲା, ସବୁ ସରିଗଲା। ଏବେ କିଛି ନାହିଁ, ଏବେ ବାଡ଼େଇ ତ ଏବେ ଆକୁ ଗ୍ୟାସରେ ବସେଇଦେବା। ଏବେ ଆମେ ଆମର ପୋଡ଼ିବାର ଯୋଉ ପ୍ରୋସେସ୍ ଅଛି, ସେଇଟାକୁ ଷ୍ଟାର୍ଟ କରିବା। ପ୍ରୋସେସ୍ କ'ଣ କ'ଣ ହେଲା ପ୍ରୋସେସ୍?
ତା ଉପରେ ଏମିତି ଘିଅ ଦେଇଦେବା।
ଘିଅ ଦେଇଦେବା, ଆଉ ତାପରେ ଘିଅ ଦିଆ ସରିଗଲା। ମାନେ
ନଡ଼ିଆ ଏବେ ହେଲା, ଘିଅ ଦିଆ ସରିଲା ପରେ ନଡ଼ିଆକୁ ଏବେ ସଜେଇଦେବା।
ସାଇଡ୍ ସାଇଡ଼୍ରେ ଖାଲି ଦେବା।
ଖାଇବା କଥା ଆଉ ଏ ତ ପୋଡ଼ିବ, ପୁଣି ଓଲଟେଇକି ଆଉ ଥରେ ଟିକେ ପୋଡ଼ା ହବ ଯଦି।
ହେଇଗଲା।
ହେଇଗଲା। ଆଉ ଯୋଉ ଥିଲା କଦଳୀ ପତ୍ରଟା, ତାକୁ ଆଉ ଟିକେ ନିଆଁ ଦେଇଦେବି।
ଜଲ୍ଦି ପକା। ଜଳିଗଲା। ହଁ, ନାଇଁ ତ କାଠ ଭଳିଆ ହାଡ଼ ହେଇଯିବ, ପାମ୍ପଡ଼। ଏବେ ଆଉ ଉପରେ ଘୋଡ଼େଇ ଦେବା ଏମିତି। ତାପରେ କ'ଣ କରିବା? ଆଉ ଉପରେ ଲିଡ଼୍ଟା ପକେଇଦେବା। ଘୋଡ଼ା ହେଇଗଲା ଏଇଠି କଦଳୀ ପତ୍ର ସାଙ୍ଗରେ। ଜଳେଇବା।
5 ମିନିଟ୍ ପାଇଁ ପୁରା ହାଇ ଫ୍ଲେମ୍ରେ ଦେଇଦେବା।
ଆଉ
ଲାଗୁଥାଉ ଏବେ।
ତ 5 ମିନିଟ୍ ହାଇ ଫ୍ଲେମ୍ରେ ରଖିବା। ତାପରେ ହେଇଯିବ ଆମର। ପରେ ଇଏ ଲାଗିଗଲା। ତ ସେଇଟା ଆମର ପୋଡ଼ା ପିଠା ବସିଛି। ଆଉ ଏଇଠି ମୁଁ କାଲି ରଜ ଅଛି ତ ସଜାଉଛି ମମି ଆଉ ମୁଁ।
ମୁଁ କେତେବେଳେ ସଜେଇଲି? ତୁ ସଜଉଛୁ।
ମୁଁ ସଜ କରିଦେବିନି ଏବେ?
ସଜ କରିଦେବୁ?
ହଁ, ମେହେନ୍ଦି ଫେହେନ୍ଦି ତ ଲଗେଇ ଦଉଛି।
ତୁ ଏବେ ଲଗେଇ ସାରେ, ସଜ ହେଇଯା। ତୋର ରଜ ନା, ମୋ ରଜ ସରିଲାଣି ଆଉ ମୋର ମୋର ରଜ ନାହିଁ ଏବେ।
କଣ ସାବିତ୍ରୀ? ମତେ ଲାଗିଲା ସାବିତ୍ରୀ କଥା କହୁଛୁ।
ରଜ କଲେ ତ କିଛି କାମ କରନ୍ତିନି। କାଲି ମୋ ପାଇଁ ପୁଣି ଘରେ ରୋଷେଇ କିଏ କରିବ? ତୁ ତ କରିବୁନି।
ନାଇଁ, ଆ ପାଇଁ କିଛି ରଜ ନାହିଁ, ଆ ପାଇଁ କିଛି ରଜ ନାହିଁ।
ତୁ ତ କରିବୁନି, ମୁଁ ତ କରିବିନି ରୋଷେଇ, ତାହେଲେ କିଏ କରିବ?
ଗୋଟେ ଝିଅ ବସ।
ରଜରେ କିଛି କାମ କେହି କରନ୍ତିନି, ରେଷ୍ଟ ନିଅନ୍ତି ଝିଅ ପିଲାମାନେ।
ଓ, କାଲି ମୁଁ ବ୍ଲଗ୍ କରିବିନି ଆଉ। ଏତେ ସୁନ୍ଦର ଗୋଡ଼ ହେଇଛି ସେଇଥିରେ।
ହୁଁ।
ହଁ।
ଗୀତ ବୋଲିଲୁ ଗୋଟେ ରଜ ଗୀତ।
ମତେ ଆସେନି କିଛି ଗୀତ।
ମତେ ଜମାରୁ ଗୋଟେ ଗୀତ ଆସେନି।
ମୁଁ ବୋଲୁଛି, ତୁ କହ।
ହଁ।
ବନସ୍ତେ ଡାକିଲା ଗଜ।
ଆଗ ତ ମତେ ଓଡ଼ିଆ ଏତେ ଆସେନି।
କାଇଁ ଓଡ଼ିଆ ତତେ ଆସେନି? ଠିକ ତତେ ଠିକ ଓଡ଼ିଆ ଆସେ। ମୁଁ ଯାହା କହୁଛି ତୁ ସେଇ କଥା କହୁନୁ।
ଆପଣ ଠିକ ଓଡ଼ିଆ ଆସେ, ମତେ ଅଧା ଶବ୍ଦ ମନେ ରହିନି।
ଆଉ ମୁଁ ଯାହା କହୁଛି ସେଇଟା କହ।
ବନସ କଣ ଥିଲା?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି।
ତ ନେଲ୍ ପଲିସ୍ ସବୁ ଲଗାଇବା ସରିଗଲେ ଆଉ ରାତି ଏବେ 11:30 ହେଲେ। ଇଏ ତ ବହୁତ ସମୟ ଯାଇ ଚାଲିବ। ଏଇଠି ମୁଁ ବ୍ଲଗ୍ ଏଣ୍ଡ କରିଦେଉଛି। ଆଉ ତ ଯଦି ତୁମକୁ ଏ ଭିଡ଼ିଓ ଭଲ ଲାଗି ତ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ। ଆଉ କାଲି ରଜରେ ଦେଖା ହେବ। ବାଏ।